Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ କଞ୍ଚା ବନ୍ଧାକୋବି ଏବଂ ଅଟାରେ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇ ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 2 କପ୍ ଅଟା ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜୁଆଣିକୁ ହାଲକା କ୍ରସ୍ କରିନେଇ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ କଭର୍ କରିନେଉଛି ଏବଂ 15 ମିନିଟ୍ ଆମେ ଏହାକୁ ରେଷ୍ଟ କରିବାକୁ ଛାଡ଼ିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ବନେଇ ରଖିଥିବା ଡୋର ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆମେ ସବୁ ଗୁଲା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ଗୁଲା ଗୁଡ଼ିକ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବନ୍ଧାକୋବିର ଷ୍ଟଫିଂ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ 2 କପ୍ ବନ୍ଧାକୋବିକୁ କାଟି ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ସେଥିରେ 2ଟି ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। 2ଟି କଞ୍ଚା ଲଙ୍କା କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି ଏବଂ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି, 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଷ୍ଟଫିଂ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବନେଇ ରଖିଥିବା ଗୁଲା ଗୁଡ଼ିକରେ ଅଳ୍ପ ଅଟା ଲଗେଇ ଏହାକୁ ପତଳା କରି ବେଲି ନେବା। ଦେଖନ୍ତୁ, ମୁଁ ଏଠାରେ ରୁଟିକୁ ପତଳା କରି ବେଲି ନେଇଯାଇଛି। ଏବେ ଆମେ ଏହା ଉପରେ ବନ୍ଧାକୋବିର ଷ୍ଟଫିଂକୁ ଆଡ଼୍ କରିବା। ଏବେ ଆମେ ରୁଟିକୁ ଚାରି ସାଇଡ଼ରୁ ଫୋଲ୍ଡ କରିନେବା। ଏହାକୁ ହାଲକା ହାଲକା ପ୍ରେସ୍ କରିନେବା।
ଦେଖନ୍ତୁ, ଏବେ ଏହା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ତାୱା ଗରମ କରିନେଇଛି। ଏବେ ମୁଁ ଏହା ଉପରେ ପରଟାକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଆମେ ଏହାକୁ ଓଲଟେଇ ଦେବା। ଏବେ ଆମେ ଏହା ଉପରେ ଅଳ୍ପ ତେଲ ଲଗେଇ ନେବା। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏହିପରି ଭାବରେ ଏପଟ ସେପଟ କରି କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏହା ମଧ୍ୟ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବେ ମୁଁ ଅନ୍ୟ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, କଞ୍ଚା ବନ୍ଧାକୋବି ଏବଂ ଅଟାରେ ପ୍ରସ୍ତୁତ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.